ବଡ଼ମ୍ବା ଚିନିକଳରୁ ଯନ୍ତ୍ରାଂଶ ଚୋରି କରିବା ପଡ଼ିଲା ମହଙ୍ଗା। ଗରିବ ଲୋକଙ୍କ ପେଟକୁ ଲାତ। ଏହି ଚିନି କଳ ଥିଲା ଗରିବଙ୍କ ଭାତ ହାଣ୍ଡି। ଗରିବ ଲୋକମାନେ ଏହି ଚିନି କଳରୁ ଆଶ୍ରା କରି ନିଜର ପରିବାର ପ୍ରତିପୋଷଣ ହେଉଥିଲେ। ଶେଷରେ ଚିନି କଳରୁ ବିକ୍ରି କରି ଲୋକଙ୍କୁ ଦାଦନ ପଠାଇଲ। ସେତିକିରେ ମନ ଶାନ୍ତ ପଡ଼ିଲାନି ଯେ ଶେଷରେ ସୁଗାର ମିଲ୍ରୁ ଯନ୍ତ୍ରପାତିକୁ ବିକ୍ରି କରିଦେଲ। ବଡ଼ମ୍ବା ଚିନିକଳ ଭବିଷ୍ୟତ ନେଇ ବିଧାୟକଙ୍କ କୌତୂହଳ ପରେ କିଛି ଦିନ ଧରି ଚିନିକଳ ପୁନରୁଦ୍ଧାର ସମ୍ପର୍କରେ ଚର୍ଚ୍ଚା, ଆଲୋଚନା, ସମାଲୋଚନା ଜୋର ଧରିଛି। ଠିକ୍ ଏତିକି ବେଳେ ସାମ୍ନାକୁ ଆସିଛି ଦିନ ଦ୍ୱିପ୍ରହରରେ ଯନ୍ତ୍ରାଂଶ ଚୋରି ଭଳି ଏକ ଅତି ସମ୍ବେଦନଶୀଳ ଘଟଣା। ପୁଣି ସୁରକ୍ଷା ଦାୟିତ୍ୱରେ ଥିବା ଅଧିକାରୀମାନେ ଖୋଦ୍ ନିଜେ ଆଜି ମଧ୍ୟାହ୍ନରେ ଟ୍ରକ୍, ଜେସିବି ଆଣି ଚିନିକଳ ଭିତରେ ଗେଟ୍ ପାଖରେ ଥିବା ପାଞ୍ଚଟି ଗାଡ଼ିରୁ ନୂଆ ଥିବା ଟ୍ରାକ୍ଟର ଲୋଡର ନେଇଯାଉଥିବା ବେଳେ ଦେଉଳି ଗ୍ରାମର ଲୋକମାନେ ବିରୋଧ କରିବା ସହିତ ଗାଡ଼ି ଓ ଅଧିକାରୀଙ୍କୁ ଅଟକ ରଖି ପୋଲିସକୁ ସୂଚନା ଦେଇଥିଲେ। ଚିନିକଳ ସୁରକ୍ଷା ଅଧିକାରୀ ବାଲାଜୀ ପ୍ୟାଡ୍ରେ ନିଜେ ଲେଖିଥିବା ଏକ ଚିଠି ଦେଖାଇଥିଲେ। ଘଟଣାସ୍ଥଳରେ ଉତ୍ତେଜନା ବଢ଼ିବାରୁ ଆଇଆଇସି ପହଞ୍ଚି ପଚରାଉଚରା କରିବା ବେଳେ ଦୁଇ ଜଣ ସୁରକ୍ଷା ଅଧିକାରୀ ସନ୍ତୋଷଜନକ ଉତ୍ତର ଦେଇପାରିନଥିଲେ। ଫଳରେ ପୋଲିସ ଗାଡ଼ିଗୁଡ଼ିକ ସିଜ୍ କରିବା ସହ ଦୁଇ ଅଧିକାରୀ ଓ ଦୁଇ ଡ୍ରାଇଭରଙ୍କୁ ଥାନାରେ ଅଟକ ରଖି ପଚରାଉଚରା କରୁଛି। ବର୍ତ୍ତମାନ ସୁଦ୍ଧା ଯାହା ଖବର ମିଳିଛି, ଆଠଗଡ଼ ଏଆର୍ସିଏସ୍ଙ୍କ ଅଭିଯୋଗ ଆଧାରରେ ପୋଲିସ ଏତଲା ରୁଜୁ କରି ଚାରି ଜଣଙ୍କୁ କୋର୍ଟ ଚାଲାଣ କରିଛି। ଏସବୁ ପରେ ଅଞ୍ଚଳବାସୀଙ୍କ ମଧ୍ୟରେ ବିଧାୟକଙ୍କ ଚିନିକଳ ପୁନରୁଦ୍ଧାର ଉତ୍କଣ୍ଠା ଉପରେ ବଡ଼ ପ୍ରଶ୍ନବାଚୀ ସୃଷ୍ଟି କରିଛି। ବଡ଼ମ୍ବାରୁ ଅଚ୍ୟୁତାନନ୍ଦ ବେହେରାଙ୍କ ରିପୋର୍ଟ, ନ୍ୟୁଜ୍ ୱାନ୍ ଓଡ଼ିଆ।